ଏବେ ଯେଉଁମାନେ ସିନେମା ହଲ୍କୁ ଯାଇକି ଯେଉଁ ନୂଆ ଫିଲ୍ମ ରିଲିଜ୍ ହେଉଛି, ତାକୁ ନିଜ ମୋବାଇଲରେ ରେକର୍ଡ଼ିଂ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବ, କେତେ କରୁଛ କର। କାରଣ ତୁମର ଏଇ ଛୋଟ ଛୋଟ କର୍ମ ପାଇଁ ନା କେତେ ସବସ୍କ୍ରାଇବର ବଢ଼େଇଛ, କେତେ ଭ୍ୟୁଅର୍ସ ବଢ଼େଇଛ, ତା ପାଇଁ କେଉଁ ଦଣ୍ଡରେ ଦଣ୍ଡିତ ହେବ, ତାକୁ କେତେ ଜୋରିମାନା ଦେବ, କାହିଁକି ଜେଲ୍ ଯିବ, ସବୁ ଟିକେ ନିଖି କହିବି। ଯେଉଁ ନବକଳେବର ରିଲିଜ୍ ହେଇଥିଲା, ତାକୁ ଯେଉଁମାନେ ଭିଡ଼ିଓରେ ମାନେ ମୋ ମୋବାଇଲରେ ରେକର୍ଡ଼ିଂ କରିକି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଛ, କ'ଣ ଦଣ୍ଡ ଭୋଗିବ, ରେଡ଼ି ହେଇଥା ଏବେ। କାରଣ ଏମାନେ ଏବେ ବହୁତ ଷ୍ଟ୍ରିକ୍ଟ ହେଇଗଲେଣି। ଅବଶ୍ୟ ପଛରେ ଜାଣିଲେ କିଛି ଲୋକ କହୁଛନ୍ତି 35 ମିନିଟ୍ ଭିଡ଼ିଓ ଅପଲୋଡ଼ କରିଦେଇଛନ୍ତି। ମାନେ ଫିଲ୍ମ ଯଦି 2 ଘଣ୍ଟାର, ଏମାନେ କ'ଣ ମାନେ ଅଧଘଣ୍ଟା ଉପରେ ଫିଲ୍ମ ଅପଲୋଡ଼ କରିସାରିଛନ୍ତି।
ମୁଁ ତୁମକୁ ପୁରସ୍କାର ଦେବି।
ଭାବନ୍ତୁ, ସେ ଯେଉଁ ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁମାନେ, ତାଙ୍କର ଟିମ୍, ତାଙ୍କର ଯେଉଁ ଆକ୍ଟର୍ସ ମାନେ କେତେ କଷ୍ଟ ପରିଶ୍ରମ କରିଥିବେ, ତାଙ୍କ ପରିଶ୍ରମରେ ତୁମେ ପାଣି ଫଟେଇ ଦେଇଛ। ସବୁ ଟିକେ ନିଖି କହିବି, ଏମାନେ କେଉଁ ଦଣ୍ଡରେ ଦଣ୍ଡିତ ହେବେ। ଆଉ ଯେଉଁ ଟିକେ ଟିକେ ମଜା ନେଇକି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋଥ୍ କରିବେ, ଭ୍ୟୁଅର୍ସ ବଢ଼େଇବେ, ସବସ୍କ୍ରାଇବର ବଢ଼େଇବେ, ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖିବେ, ସେମାନଙ୍କୁ ମାନେ କ'ଣ ମାନେ ଗୋଟେ ମୁକା ମରା ହେଇଛି ତାଙ୍କ ମୁହଁରେ।
देखा आपने लापरवाही का नतीजा।
ସବୁ କିଛି କହିବି, ତ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ ବୁଟୁ ଭୂତ କ'ଣ କରିଥିଲା ଏମିତି ଯାହାକି ସିଏ ଏଇ ଜିନିଷକୁ ରୋକିଛି? ନବକଳେବର ସେଇ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର, କିନ୍ତୁ ଦେଲାନି। ବହୁତ ଦିନ, ଦିନେ 2 ଦିନ ପରେ ଯାଇକି ଜାଣିଲେ ଏମାନେ। ସବୁ କହିବି। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଇ ମୋ ଭିଡ଼ିଓ ଦେଖ। କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर घर।
ହଁ ଆଜ୍ଞା, ରିସେଣ୍ଟଲି ଗୋଟେ ଆମ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କ କାହାଣୀ ଉପରେ ଗୋଟେ ଆଧାରିତ ଫିଲ୍ମ ନିର୍ମାଣ ହେଇଥିଲା, ଯାହାର ନାଁ ନବକଳେବର। ବହୁତ କିଛି ସିନ୍ ଦେଖିବାକୁ ମିଳିଲା। ଆମ ଜଗନ୍ନାଥଙ୍କୁ ଜଳେଇ ଦେବା ହଉ, ଜଗନ୍ନାଥଙ୍କୁ ପାଣିରେ ଫିଙ୍ଗିବା ହଉ, କି ଜଗନ୍ନାଥକୁ କଳା ପାହାଡ଼ କେମିତି ଅତ୍ୟାଚାର କରିଥିଲେ, ବହୁତ କିଛି ସବୁ ଜିନିଷ, ଜଗନ୍ନାଥ କେମିତି ପାତାଳି ହେଇଥିଲେ, ଯେଉଁ ଜଣେ ହିନ୍ଦୁ କେମିତି ମୁସଲମାନ ହେଲା, ମୁସଲମାନରୁ ଫେର ହିନ୍ଦୁ କନଭର୍ଟ ହେବାକୁ ଚାହୁଁଥିଲେ, ତ ସବୁ କିଛି ଏଇଥିରେ ଦେଖାଯାଇଛି। କଳାଚାନ୍ଦର ରୋଲ୍ ହେଇଯାଉ, କଳା ପାହାଡ଼ର ରୋଲ୍ ହେଇଯାଉ, ରାମଚନ୍ଦ୍ରଙ୍କ ରୋଲ୍ ହେଇଯାଉ, ତାପରେ ଗଜପତିଙ୍କ ରୋଲ୍ ହେଇଯାଉ, ବହୁତ କିଛି। କିନ୍ତୁ ଏଇଥିରେ ଗୋଟେ ଘଟଣା ଆସିଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ରିଲିଜ୍ ହୁଏ, ସେ ଫିଲ୍ମର କିଛି ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କ'ଣ ନିଜ ମୋବାଇଲ କାଢ଼ିକି ସେମାନେ ସେ ଭିଡ଼ିଓ ଗୁଡ଼ାକୁ ରେକର୍ଡ଼ିଂ କରିଦିଅନ୍ତି, ସିନେମା ପ୍ରିଣ୍ଟ କରିଦିଅନ୍ତି, ଯେଉଁଥିରେ ସେମାନେ ଚାହାନ୍ତି ମୁଁ ଏଇ ଭିଡ଼ିଓକୁ ବନେଇକି ମୋ ୟୁଟ୍ୟୁବରେ ଯଦି ଅପଲୋଡ଼ କରିବି, ତାହେଲେ ମୋର ରାତାରାତି କ'ଣ ମୋର ସବସ୍କ୍ରାଇବର ବଢ଼ିଯିବେ, ଭ୍ୟୁଅର୍ସ ବଢ଼ିଯିବେ, ଜଲ୍ଦି ମନିଟାଇଜେସନ୍ ହେଇଯିବ। କିନ୍ତୁ ଏଇ ଜିନିଷକୁ ଏବେ କଡ଼ା ସମାଲୋଚନା କରାଯାଇଛି। କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ କ'ଣ ମାନେ କଷ୍ଟ କରିକି, ଏତେ ପରିଶ୍ରମ କରିକି, କ୍ୟାମେରାମ୍ୟାନ୍ ହେଇଯାଉ, ଲାଇଟମ୍ୟାନ୍ ହେଇଯାଉ, ଆକ୍ଟର୍ସ ହେଇଯାଆନ୍ତୁ, ଆକ୍ଟ୍ରେସ୍ ହେଇଯାଆନ୍ତୁ, producer, director, sports boy, every ସବୁ ମାନେ ତାଙ୍କ ପରିଶ୍ରମ, ଏଇ ଯେଉଁ ଛୋଟ ଛୋଟ କର୍ମ ଆପଣଙ୍କର ପାଣି ଫଟକା ଫଟେଇ ଦିଏ। ଯେଉଁମାନେ ସେମାନେ ଅର୍ଥ ନିବେଶ କରିଥାନ୍ତି ଏଇଥିରେ, ସେଇଥିରେ ସେମାନେ ଲସ୍ ସହନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି ନବକଳେବର ଟିମ୍କୁ, ତୁମେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର। ଏଇ ଜିନିଷକୁ କେମିତି ରୋକାଯାଇପାରିବ? ଯେମିତି ବୋଉ ବୁଟୁ ଭୂତ, ବାବୁସାନ ପ୍ରଡକ୍ସନର ଯେଉଁ ବୋଉ ବୁଟୁ ଭୂତ, ସେ ଏଇ ଜିନିଷକୁ ରୋକିବା ପାଇଁ ଯେଉଁମାନେ ୟୁଟ୍ୟୁବରୁ ଅପଲୋଡ଼ କରୁଥିଲେ, ସେ ସାଙ୍ଗେ ସାଙ୍ଗେ ସେଇଟା ବ୍ଲକ୍ ହେଇଯାଉଥିଲା।
ये तो लेटेस्ट न्यूज है।
ସେ ଜିନିଷ ଗୁରୁତ୍ୱ, ସେ ଜିନିଷରେ ଖର୍ଚ୍ଚ କରିଥିଲେ ସେ। କିନ୍ତୁ ତୁମେ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର ଥିଲା। କିନ୍ତୁ ଏବେ ଏଇ ଯେଉଁ ୟୁଟ୍ୟୁବର ଏଇ ସବୁ କରୁଥିଲେ କାଣ୍ଡ କାରନାମା, ଯେଉଁମାନେ ହଲ୍ରେ ଯାଇକି ସିନେମା ପ୍ରିଣ୍ଟ କରିକି ନିଜ ୟୁଟ୍ୟୁବ୍ ମାଧ୍ୟମରେ ଛାଡ଼ୁଥିଲେ, ସେମାନଙ୍କ ଠାରୁ ଏଇ ନବକଳେବର ଅତି କମ୍ରେ 7ରୁ 8 ଲକ୍ଷ ଇନକମ୍ କରିପାରିବ।
ଯେତିକି ଭ୍ୟୁଜ ଯାଇଥିବ, ସେତିକି ଟଙ୍କା ଫାଇନ ଲଗା
ସେ ଚ୍ୟାନେଲରେ ସେ ତାଙ୍କ ଉପରେ ସେତିକି ଟଙ୍କା।
ଆପଣ କହିବେ କେମିତି? କାରଣ ଯେଉଁମାନେ ପ୍ରିଣ୍ଟ କରିଛନ୍ତି, ତାଙ୍କ ନାଁରେ ସାଇବର କେସ୍ ହେଇପାରିବ। ତାଙ୍କ ନାଁରେ ଯେଉଁ ସବୁ ୟୁଟ୍ୟୁବର୍ସ ମାନେ ଏଇସବୁ ଦୋଗାଲିଆ କାମ କରିଛନ୍ତି, ଲୁଚାଣିଆ କାମ କରିଛନ୍ତି, ଟାଉଟର କାମ କରିଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ କଠିନ
ସାଇବର କ୍ରାଇମ୍ ଥାନାରେ ଏବେ ଏଫଆଇଆର୍ ଦେଲୁ।
ଭଲ ଗୋଟେ ଇଏ କାର୍ଯ୍ୟ ନିଆଯାଇଛି। ସେମାନେ କେମିତି ନେକ୍ସଟ ଟାଇମ୍ ଏ ଜିନିଷ ଆଉ କରିବେନି, ବୁଝିଲେ? କାରଣ ଏହିସବୁ କର୍ମ ତାଙ୍କର ଗୋଟେ ଏଣ୍ଟାୟାର କିଛି ଫ୍ୟାମିଲିକୁ ଭୋକିଲା ବି ରଖିପାରେ। କାରଣ ଯେଉଁମାନେ ହଲ୍ରେ ଟିକେଟ୍ କାଟିକି ଯାଉଥିବେ, ଯାଇଥାନ୍ତେ ଦେଖିବା ପାଇଁ, ଏମାନେ 35 ମିନିଟ୍ର ଭାବନ୍ତୁ, ମାନେ ଯଦି ଫିଲ୍ମଟା 4 ଘଣ୍ଟା ରହେ, ଏକ ଚତୁର୍ଥାଂଶ ଫିଲ୍ମକୁ ଇଏ ଅପଲୋଡ଼ କରିଦେଇଛନ୍ତି ୟୁଟ୍ୟୁବରେ।
साले को बम से उड़ा दूंगा, एक बार हाथ में आ जाए तो।
ଆମେ ତ ଏଇଠୁ ଦେଖିଦେବା ନା ବସିକି, କାହିଁକି ଆମେ ଆଉ ଯିବା? ବୁଝନ୍ତୁ ତ, ସେଇଠି ସେମାନେ ଲସ୍ ସହନ୍ତି।
शर्म करो, भगवान से डरो।
ଜଗନ୍ନାଥଙ୍କର ଗୋଟେ ଏତେ ବଡ଼ ଲୀଳା, ଏତେ ବଡ଼ କାହାଣୀ, ଯେଉଁଟାକି ସିଏ ମାନେ ନେଇଛନ୍ତି, ବୁଝିଲେ? ମାନେ ଛୋଟ ମୋଟ ପ୍ରଡ୍ୟୁସର କି ଡାଇରେକ୍ଟର ନୁହଁ, ସେ ଗୋଟେ ରିସ୍କ ନେଇକି କରିଛନ୍ତି ଜଗନ୍ନାଥଙ୍କ କାହାଣୀକୁ ଓଡ଼ିଶାବାସୀଙ୍କୁ ଦେଖେଇବା ପାଇଁ। କିନ୍ତୁ ଏ ଶଳା ଟାଉଟର ଦୋଗାଲିଆ ଲୋକମାନେ ତାର ଶଳା କେଡ଼େ ବଡ଼ ସାହସ ଦେଖ, ହଲ୍ରେ ଯାଇକି ପ୍ରିଣ୍ଟ କରୁଛନ୍ତି।
बुरा लगता है भाई, आप लोग भी जानते हो यार।
ଆଉ ସବୁ ହଲ୍ ମାଲିକଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ଏଇ ଟାଇପ୍ର ସବୁ କରୁଛନ୍ତି ନା, ତାଙ୍କ ମୋବାଇଲ ସେଇଠୁ ଛଡ଼େଇ ନିଆଯାଉ, ବୁଝିଲେ? ଆଉ ସେମାନେ ସେ ଯଦି ନ କରିପାରୁଛନ୍ତି, ତାହେଲେ ଏଇ ଯେଉଁ ଟିମ୍ ଯେଉଁ ଦେଖିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କି ଏଥିରେ ଲୋଡ଼୍ ହେଉଛି, ଅତି ବେଶୀରେ 5 ମିନିଟ୍ କଣ୍ଟିନ୍ୟୁ ଭିଡ଼ିଓ ଯଦି ଲୋଡ଼୍ ହେଉଛି, ତାକୁ ଆପଣ ଗୋଟେ ଏମିତି ଦଣ୍ଡରେ ଦଣ୍ଡିତ କରନ୍ତୁ, ନେକ୍ସଟ ଟାଇମ୍ ଯେମିତି ସିଏ ଭାବିବନି କି ମୁଁ ଆଉ ଥରେ ଏଇ ଟାଇପ୍ର ଇଏ କରିବି।
हाँ, तो ये तुम्हारा समस्या है।
ସେଇ ବୋଉ ବୁଟୁ ଭୂତ କେତେ ଖର୍ଚ୍ଚ କଲା, କେତେ ଇନକମ୍ କଲା ଦେଖ। ଏଇ ଯେଉଁ ଜିନିଷରେ ସୋସିଆଲ ମିଡ଼ିଆରେ ତାଙ୍କ ଫିଲ୍ମର ହଲ୍ ପ୍ରିଣ୍ଟ ଯେମିତି ଅପଲୋଡ଼ ନ ହଉ, ଯେତିକି ଖର୍ଚ୍ଚ କରିଥିଲା ତାର ପାରିଶ୍ରମିକ ସେ ପାଇଛନ୍ତି।
अरे हाँ भाई, हाँ।
ତାର ଲାଭ ସେ ପାଇଛନ୍ତି। କିନ୍ତୁ ନବକଳେବର ଟିମ୍ ଏଇଥିରେ ଟିକେ ଖର୍ଚ୍ଚ କରିବାର ଥିଲା, ଯେମିତି ଯେତେବେଳେ ଆପଣଙ୍କର ଭିଡ଼ିଓ ଯଦି କିଏ ଅପଲୋଡ଼ କରୁଛି 3 ମିନିଟ୍ କି 5 ମିନିଟ୍ ହଉ କଣ୍ଟିନ୍ୟୁ, ତାହେଲେ କ'ଣ ହେବ? ସେ ଭିଡ଼ିଓ ବ୍ଲକ୍ ହେଇଯିବ ଅଟୋମେଟିକ୍। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ନେଇକି ବ୍ଲକ୍ କରିଦେବା କଥା। କିନ୍ତୁ ତୁମେ ଏଗୁଡ଼ା ସବୁ କରିନ, ଯେଉଁଥିପାଇଁ କି ଏବେ ଲସ୍ ହେଉଛ। ଆଉ ତୁମକୁ ମୁଁ କ'ଣ କହିବି, ତୁମେ 2-3 ଦିନ ପରେ ଯାଇକି ଜାଣୁଛ ଏ ଫିଲ୍ମ ସବୁ ଲୋଡ଼୍ ହେଉଛି ବୋଲିକି।
ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପାଇରେସିକୁ ଟିକେ ବନ୍ଦ କରନ୍ତୁ, କାରଣ ଏଇଟା ଆମର ଓଡ଼ିଆ ସିନେମାର ଭବିଷ୍ୟତର କଥା।
ତିନି ଚାରିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ଲୋଡ଼୍ କରିଦେଇଛନ୍ତି।
ତାର 130,000 ହଉଛି ବି 57,000 ଭାଇ କ୍ରସ୍। ଚୈତନ୍ୟ ସେ ଚ୍ୟାନେଲରେ ବି 21,000।
ଭୂୟାଁ ଆଉ ଭ୍ୟୁଜ
बाय, टाटा, गुड बाय, गया।
ତାଙ୍କୁ ଧରିକି ତାଙ୍କୁ ସେଇ ସୋସିଆଲ ମିଡ଼ିଆରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଭିଡ଼ିଓ ବନା କି ନେକ୍ସଟ ଟାଇମ୍ ଇଏ କରିଥିଲେ କ'ଣ, ତାଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଗଲା, କେତେ ଜୋରିମାନା ହେଲା। ଆଉ ଯେଉଁମାନେ ଏଇ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ତାକୁ ସର୍ଚ୍ଚ କରିକି ସାଇବର ଥାନାରେ ଦେଇକି ଗୋଟିଏ ଭିଡ଼ିଓ ଯଦି ଅପଲୋଡ଼ କରିଥିବେ, ତାଙ୍କଠାରୁ ସେଇ ସିନ୍ରେ ଯେତିକି ଖର୍ଚ୍ଚ ହେଇଥିବ, 3 ମିନିଟ୍ର ସିନ୍ ଯଦି ସିଏ ତା ୟୁଟ୍ୟୁବ୍ ଚ୍ୟାନେଲରେ ଲୋଡ଼୍ କରିଛି, ସେଇ ସିନ୍ରେ ଯଦି 30,000 କି 3 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଥିବ, ସେଇ ଲୋକ ହିଁ ଦେବ।
जनता माफ नहीं करेगी।
मुझे अपने घर जाना है, मुझे घर जाना है।
ଏମିତି ରୁଲ୍ ଆଣନ୍ତୁ। ଏମିତି ହେଲେ କ'ଣ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ସବୁ କଳାକାର ନିଜର ପାରିଶ୍ରମିକ ପାଇବେ, ପ୍ରଡ୍ୟୁସର ଯେତିକି ଖର୍ଚ୍ଚ କରିଥିବେ ତାର ଲାଭ ହେବେ, ସେ ନେକ୍ସଟ ଫିଲ୍ମ ପାଇଁ ପ୍ରିପେୟାର ହେଇପାରିବେ, ବୁଝିଲେ? ଏମିତି ନିହାତି କରିବା ଦରକାର। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।